ତ ଫ୍ରେଣ୍ଡ, ଆପଣମାନେ ଏଇ ଟାଇପ୍ର ଇମୋଜି ଆପଣଙ୍କ ଫୋନ୍ରେ ବହୁତ ଥର ଆପଣଙ୍କ ଫୋନ୍କୁ କେହି ଆପଣଙ୍କ ଫ୍ରେଣ୍ଡ ପଠେଇଥିବ, ଆପଣ ଜାଣି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ପଠେଇଥିବ, ଆପଣ ଦେଖିଥିବେ, କିନ୍ତୁ ଆପଣ କେବେ ବି ଭାବିଛନ୍ତି କି ଏଇ ଟାଇପ୍ର ଇମୋଜି ଆସୁଛି କେମିତି, ଏଇ ପପଅପ୍ ବାଲା ହାର୍ଟର ସିମ୍ବଲ କେମିତି ଆସୁଛି? ତ ଫ୍ରେଣ୍ଡ, ଆପଣମାନଙ୍କୁ ତ ଜଣାଥିବ କି ହ୍ୱାଟ୍ସଆପ୍ରେ ଇମୋଜିର ଗୋଟେ ଅପସନ୍ ଅଛି, ସେଠି ବହୁତ ପ୍ରକାର ଇମୋଜି ମିଳିଯାଉଛି, କିନ୍ତୁ ସେଥିରେ ଏମିତି ଇମୋଜି ନାହିଁ ବାସ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କେମିତି ନିଜ ଫୋନ୍ରୁ ବିନା କୌଣସି ଆପ୍ଲିକେସନ୍ ୟୁଜ୍ କରି ନିଜ ଫ୍ରେଣ୍ଡ ପାଖକୁ ବ୍ରିଥ୍ କରୁଥିବା ହାର୍ଟ ସେଣ୍ଡ କରିପାରିବେ। ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଯାହାକୁ ବି ସେଣ୍ଡ କରିବାକୁ ଚାହୁଁଛନ୍ତି, ତାପରେ ଗଲା ପରେ ଫ୍ରେଣ୍ଡ, ଆପଣ ଏଠି ଇମୋଜିର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ମୁଁ ମୋ ଫ୍ରେଣ୍ଡକୁ ଗୋଟେ ହାର୍ଟ ବ୍ରିଥର ସିମ୍ବଲ ଗୋଟେ ସେଣ୍ଡ କରିଛି, ଯେଉଁଟାକି ବ୍ରିଥ୍ କରୁଛି। ତ ଏଇ ଟାଇପ୍ର ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ଫ୍ରେଣ୍ଡକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ସବୁଠୁ ପ୍ରଥମେ ହାର୍ଟ ବାଲା ଯେଉଁ ଇମୋଜି ଯେଉଁଥିରେ ହାର୍ଟ ବାଲା ସିମ୍ବଲ ଯେଉଁଥିରେ ଅଛି ବା ଇମୋଜି ଯେଉଁଥିରେ ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ସେଇ କୋଡ଼୍ଟି କହିବି, ଯେଉଁ କୋଡ଼୍ ଥ୍ରୁରେ ଆପଣ ଏଇ ଟାଇପ୍ର ଆପଣଙ୍କ ଫ୍ରେଣ୍ଡକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଆପଣ ଫାଷ୍ଟ 5ଟି ରେଡ୍ କଲର୍ର ହାର୍ଟ ଆପଣଙ୍କ ଫ୍ରେଣ୍ଡକୁ ସେଣ୍ଡ କରନ୍ତୁ, ସେକେଣ୍ଡରେ ପର୍ପଲ୍ କଲର୍ର 3ଟି ସେଣ୍ଡ କରନ୍ତୁ, ତାପରେ ଗ୍ରୀନ୍ କଲର୍ର ଗୋଟେ, ତାପରେ ଫ୍ରେଣ୍ଡ ଆପଣ ଗୋଟେ ଥର ରେଡ୍ କଲର୍ର ହାର୍ଟ ସେଣ୍ଡ କରିଦିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଟାଇପ୍ର ଇମୋଜି ଆପଣଙ୍କ ଫ୍ରେଣ୍ଡ ପାଖକୁ ବା କହିବାକୁ ଗଲେ ହାର୍ଟର ସିମ୍ବଲ ବ୍ରିଥ୍ କରୁଥିବା ସେ ଆପଣଙ୍କ ଫ୍ରେଣ୍ଡ ପାଖକୁ ସେଣ୍ଡ ହୋଇଯିବ। ତ ଫ୍ରେଣ୍ଡ, ବହୁତ ଛୋଟ ଭିଡ଼ିଓ କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଏବଂ ବହୁତ ଦରକାର ଭିଡ଼ିଓ। ଆଶା କରୁଛି ଆପଣମାନେ ଯଦି ଜାଣିନଥିବେ ଜାଣିଯାଇଥିବେ ଏବେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ କୌଣସି ଭିଡ଼ିଓ କରେ, ତ ଆପଣ ବେଲ୍ ହ୍ୟାସଟ୍ୟାଗ୍ ସହିତ ବେଲ୍ ଚେକ୍ସ ଓଡ଼ିଆ ଲେଖି ଆପଣଙ୍କର ଯାହା ବି ରିକ୍ୱେଷ୍ଟ ଅଛି, ଯାହା ଉପରେ ଭିଡ଼ିଓ ମୁଁ କରିବି ଆପଣ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.